ଗେଲୁ କ'ଣ ପାର୍ସଲ କରିଥିଲେ, ଦେଖନ୍ତୁ ଆସିଛି। ଦେଖନ୍ତୁ। ଗେଲୁ ଆସିଲେ ଦେଖିବା କେମିତିକାର ଆଉ କ'ଣ ଆସିଛି ପାର୍ସଲ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟେ ପାର୍ସଲ ଆସିଛି।
ବଟ୍ର ତ?
ହଁ। ଏବେ ଏମିତି ନୂଆ ସିଷ୍ଟମ୍ ଆସିଛି ନାଇଁ କି? ମାନେ ଡ୍ୟାମେଜ୍ ପାଇଁ ଦେଖା ହେଉଛି ନା କ'ଣ, ନା ଫେକ୍ ପ୍ରଡ଼କ୍ଟ ପଳେଇ ଆସିଥିବ?
ଡ୍ୟାମେଜ୍, ଫେକ୍ ପ୍ରଡ଼କ୍ଟ ଦୁଇଟା।
ପ୍ରିପେଡ଼୍ ହେଇସାରିଛି ବା?
ଦେଖନ୍ତୁ, ଆସିଛନ୍ତି। ଆସିଗଲା। ଆଁ।
କ'ଣ କହୁଛ?
ମୁଁ ତ ଦେଖ କ୍ୟାମେରା ଧରି ବଇଛି।
ପାର୍ସଲ ଆସିଗଲା, ପାର୍ସଲ। କ'ଣ କହୁଛ?
ମୁଁ ତ ଦେଖ କ୍ୟାମେରା ଧରି ବଇଛି।
ପାର୍ସଲ ଆସିଗଲା, ପାର୍ସଲ।
ହଁ, ମୁଁ ଜାଣିଗଲିଣି।
ଏଇଟା କ'ଣ ଆପଣମାନେ ତ କିଛି କିଛି ଦେଖିଛନ୍ତି, ଆଉ ବାକି ପରେ ଓପନ୍ କରି ଦେଖିବା।
ହଁ, ମୁଁ ଜାଣିଗଲିଣି।
ଏଇଟା କ'ଣ ଆପଣମାନେ ତ କିଛି କିଛି ଦେଖିଛନ୍ତି, ଆଉ ବାକି ପରେ ଓପନ୍ କରି ଦେଖିବା।
ତ ସାଙ୍ଗମାନେ, ଆଜି ଗିଫ୍ଟଟା ପହଞ୍ଚିଲା। ଆଉ ଜଷ୍ଟ ଗିଫ୍ଟଟା ଅନବକ୍ସିଂ କରିପାରିଲିନି, ଯେହେତୁ କ'ଣ ମ୍ୟାଡ଼ାମ୍ ଇଆଡ଼େ ଚାହୁଁଛନ୍ତି, ମୋତେ ଡିଷ୍ଟର୍ବ କରୁଛନ୍ତି। ମୁଁ କ'ଣ କହୁଥିଲି ଦେଖିଲେ, ଏବେ ମୁଣ୍ଡ ପୋତି ଦେଲେ। ତ କଥା ହେଉଛି ସାଙ୍ଗମାନେ, ଯେହେତୁ ଅନବକ୍ସିଂ କରିପାରିଲିନି, ଦେଖେଇ ପାରିଥାନ୍ତି ଯେ ତ ମୋର ଟିକେ ବାହାରକୁ ଯିବାର ଥିଲା। ସେଇ ସମୟରେ ହିଁ ଜଷ୍ଟ କୁରିୟର ବାଲାର ଫୋନ୍ଟା ଆସିଲା। ତ କାହାର କଲ୍ ବୋଲି ମୁଁ ଜଷ୍ଟ ଉଠେଇଯିବି କି ନାଇଁ, ତୁମର ଡେଲିଭରି ହେବାର ଅଛି, କେଉଁଠି ଅଛ କ'ଣ, ଆସିକି ଯାହା ଡେଲିଭରି ହେଇଗଲା। ତ ଆପଣମାନେ ଦେଖିଲେ, କିନ୍ତୁ ତାପରେ ମୋର ଅନବକ୍ସିଂ ଆଉ କରିପାରିଲିନି, ଯେହେତୁ ମୁଁ ଟିକେ ବାହାରକୁ ଯିବାର ଥିଲା। ହଠାତ୍ ହଠାତ୍ ରଖିଦେଇକି ପଳେଇଲି। ସେଟାକୁ ବର୍ତ୍ତମାନ ଅନବକ୍ସିଂ କରିବା ଆଉ ଗେଲିଙ୍କ ହାତରେ ଅନବକ୍ସିଂ କରିବା, ଦେଖିବା। ଓକେ, ଆଉ ସେଇଟା ଯେଉଁ ଆସିଛି, ସେଇଟା ଆପଣମାନଙ୍କର ଭଲ ପାଇବାର ସ୍ୱରୂପ। ଯେହେତୁ ଆପଣମାନେ ଗୋଟେ ଗୋଟେ ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ୟୁଟ୍ୟୁବ୍ ପଇସାରୁ କିଛିଟା ସେଇଟା ଆସିଛି। କ'ଣ ତ ଆପଣମାନେ ନିହାତି ଜାଣି ଯାଇଥିବେଣି, ଯେଉଁମାନେ ଜାଣିବା କଥା ଜାଣି ଯାଇଥିବେଣି। ବାକି ଦେଖିବା ଆଉ ପରେ। ସେଇଟା ଓପନ୍ ତ ଅଲରେଡ଼ି ହେଇସାରିଛି, ଆଉ ଟିକେ ଆମେ ଓପନ୍ କରି ଦେଖେଇଦେବା। ବର୍ତ୍ତମାନ ଦେଖିବା, ଗେଲି ତ ତାଙ୍କ ଫୋନ୍ରେ ବ୍ୟସ୍ତ ଅଛନ୍ତି, ଆଉ ଦେଖିବା କ'ଣ କରୁଛନ୍ତି କ'ଣ। ଫ୍ୟାନ୍କୁ ବନ୍ଦ କରିଦେବା, ନଏଜ୍ ହେଇଯିବ। ତ ଦେଖିବା ବର୍ତ୍ତମାନ ଗେଲି କ'ଣ ସବୁ ରୋଷେଇବାସ କରୁଛନ୍ତି କ'ଣ। ଆଉ ଦିନରେ ତ କିଛି ଦେଖେଇଲାନି। I think ଏଇଟା ଆଳୁ ଚପ୍ କରିଛନ୍ତି।
ହଁ, ଆଳୁ ଚପ୍।
ଆଉ
ଛତୁ।
ଛତୁ।
ଛତୁ ଚପ୍।
ଛତୁ ଚପ୍, ତାମାନେ ଛତୁ ପକୋଡ଼ା କରିଛନ୍ତି। ଓହୋ, ଏଇଠି ଆମର ଚାଲିଛି ବସ୍ ଛତୁ, ମାନେ ମସରୁମ୍ ପକୋଡ଼ା ଟିକେ ଆଜି ହେଉଛି। ଆଉ ବାହାରେ ବି ଏବେ ବର୍ତ୍ତମାନ ଚାଲିଛି ଟିକେ ଝିପଝିପ ବର୍ଷା।
ବର୍ଷା ହଉଛି କି?
ହଁ, ଅଳ୍ପ ପାଣି ପଡ଼ୁଛି। ଦେଖିବା, ଗେଲି ଆମକୁ ଗରମା ଗରମ ଦୁଇଟା ପରସି ଦେବେ, ଖାଇବା, ତାପରେ ଓପେନ୍ କରିବା।
କ'ଣ?
ବକ୍ସ, ସେଇ ଯେଉଁ ବକ୍ସଟା କୁରିଅର ଆସିଥିଲା, ସେଇଟା ଓପନ୍ କରିବା। ଆମର ଗେଲି ମହାରାଣୀ ଓପନ୍ କରିବେ।
ନାଇଁ, ତମେ କରିବ। ତମର ନା, ତମର।
ବିସ୍କେଟ୍ ଅଛି। ତାର ବିସ୍କେଟ୍ ଅଛି, ତମେ ଖାଇବ ହେଲା।
ଖାଇଦଉନ।
ତମେ ଖାଇବ।
ତମେ ଖାଇଦିଅ।
କାହିଁକିନା ଗେଲିଙ୍ଗ ବି ଦେଖା ହେଇନି ସେଇଥିରେ କ'ଣ ଅଛି କ'ଣ। ଆଉ ଜଷ୍ଟ ପାର୍ସଲଟା ରିସିଭ୍ ହେଇଗଲା, ତାପରେ ରଖିଦେଇକି ସେ ସେଥିରେ ବନ୍ଦ।
ବନ୍ଦ କରାଯାଇଛି।
ଦେଖିବେ, ବର୍ତ୍ତମାନ ଏବେ ସମୟ ଅଛି, ଏ ସମୟ ଭିତରେ ବର୍ତ୍ତମାନ ଓପେନ୍ କରାହେବ। କ'ଣ ଦବନି ନା ଟୋଟାଲି?
ଟିକେ ରୁହ, ଏଇଟା ବାହାର କରିସାରିଲେ।
ହଉ ଚାଲ, ଏଇଟା ବି ପକେଇକି ଟୋଟାଲି ବାହାର କରିସାର।
ସବୁ ମିଶିକି ଖାଇବା।
ଓକେ, ମୁଁ ଅପେକ୍ଷା କରୁଛି। ତ ସାଙ୍ଗମାନେ, ଆମର ଏଠି ସବୁ କେମିତି ପଡ଼ିଛି ଯେ ଯେମିତି ଲାଗୁଛି ସବୁ ମେକାନିକାଲ ଏଇଠି ଦୋକାନ ଖୋଲା ହେଇଛି। ଗୋଟେ ସଜେଇ ରଖୁନ ମ୍ୟାଡ଼ାମ୍, କ'ଣ ଏମିତି? ତ ଖାଇବା ପଳେଇ ଆସିଲା।
ଆସ।
ଆଉ ଏପଟେ ମୋର ରହିଲା ପାର୍ସଲ।
ଦେଖିପାରୁଛନ୍ତି ତ କେଉଁଠୁ ଆସିଛି? ଖିଆ ସରିଲେ ପୁଣି ଗେଲି ଓପେନ୍ କରିବେ। ଚଲୋ।
ତା ଖୁସିରେ ମୁଁ ଆଜି କରିଦେଇଛି ଛତୁ ଚିପ୍ସ।
ଓ, ସେଥିପାଇଁ କି? ଓ, ତମ ପାଇଁ ପାର୍ସଲ ଆସିଛି ବୋଲି?
ତମ ପାଇଁ।
ମୋ ପାଇଁ କୋଉଠି? ଏଇଟା ତ ତମ ପାଇଁ ଆସିଛି, ଏଇଟା କେବଳ ଓନ୍ଲି ଫର୍ ଗେଲି। ଏପଟେ ପଳେଇ ଆସିଲାଣି। ଲଙ୍କା ଦୁଇଟା ଛଣା ହେଇଛି, ଆଉ ଏପଟେ ତ ରହିଲା ଛତୁ, ପିଆଜ, ଟିକେ ବିଟ୍ ନମକ।
ଓପନ୍
କିନ୍ତୁ ମ୍ୟାଡ଼ାମ୍ ଖାଇବା ଆରମ୍ଭ କରିଦେଲେଣି, ମୋତେ ଯାଚୁନାହାନ୍ତି, ଆଉ ଯେଉଁଥିପାଇଁ ମୁଁ ବି ଖାଉନି ହେଲା।
ଯାଚିଲେ ଖାଅ।
ହଁ।
କୁହ।
ଛତୁଆ କ'ଣ ସିଝିନି? ହଁ।
ଦଉନି ତ।
ମୁଁ ଦେଖାଉଛି, କାହିଁକିନା ଗେଲି ଛତୁଟା ପିସ୍ କରିବା କଥା, ପୁରା ଡାଇରେକ୍ଟ ଗୋଟା ବଟନ୍ ଛତୁଟାକୁ ପୁରା ଡାଇରେକ୍ଟ ପକାଇ ଦେଇଛନ୍ତି। ଦେଖନ୍ତୁ, ପିସ୍ ହେଇଥିଲେ ତା ଟେଷ୍ଟଟା ଟିକେ ଅଲଗା ହେଇଥାନ୍ତା ନା। କେବେ ଜାଣିବ କେଜାଣି? କେବେ ଜାଣିବ, ଶିଖିବ?
ଶିଖିଲେ ଜାଣି।
କିଏ ଶିଖିବ? ତମେ ଜାଣିନ ଦୋକାନରେ ତମେ ଏମିତି ଗୋଟା ଗୋଟା ଦଉଛି କ'ଣ? ଦୋକାନ ଲସ୍ ହେଇଯିବ। ସେ ଛୋଟ ଛୋଟ ପିସ୍ କରିକି ଆରାମସେ ରୋଷ୍ଟ କରି ଦଉଛି। ସେମିତି ଛୋଟ ଛୋଟ କଲେ ରୋଷ୍ଟ କଲେ ଖାଇବା ପାଇଁ ଭଲ ଲାଗିବ, କ୍ରଞ୍ଚି ଲାଗିବ, ବୁଝିପାରୁଛ?
ମୁଁ କ'ଣ ବେପାର କଲି ତ।
ରୋଷ୍ଟ ଆଉ ଗୋଟା ଗୋଟା ଦେଲେ କ'ଣ ଭଲ ଲାଗିବ? ଆଜି ନିଜେ ଖାଇ ଦେଉଛନ୍ତି ସିନା, ମୋତେ ଆଜି ଖା ବୋଲି କହୁନାହାନ୍ତି। ଏବେ ହେଲା, ଏଇଟା ମୁଁ ତମକୁ ଖୁଆଇଦେବି।
ନା।
ହୁଁ।
ରାଗ।
କଞ୍ଚା ଲଙ୍କାଟା ଆଉ କ'ଣ ଚିନି ପଡ଼ୁଛି, ମିଠା ହବ, ରାଗ ହବନି।
ଆଣି ଗୋଟେ ଖାଇଦିଅ।
ପାଣି। ଓହୋ, ଗେଲିକି କେଇଲି କରୁଥିଲି, ମଜା ବାହାରି ପଡ଼ିଲା।
ନିଅ। ପାଣି ବହୁତ ଖାଇଦଉଛି ମୁଁ, ଦେଖ, ମୁଁ ଟିକେ ଟିକେ ନେଇ ଖାଉଛି।
ନାଇଁ ନା, ମୁଁ ବି ଅଗଟା ଟିକେ ହିଁ ଖାଇଥିଲି। ଚାଲ ସାଙ୍ଗମାନେ, ଖାଇବା, ତାପରେ କଥା ହେବା। ନହେଲେ ଇଏ ଲୋକ ଦେଖ ଅଧା ଖାଲି କରିଦେଲାଣି, ଆଉ ମୋ ପାଇଁ କିଛି ରହିବନି। ତାପରେ ଆପଣମାନେ କହିବେ ସ୍ତ୍ରୀଟା ହେଇଛି ଆଉ ଖାଇବନି କ'ଣ, ତମକୁ ପଚାରି ଖାଇଥାନ୍ତା, ଏମିତି କହିବେ। ସେଥିପାଇଁ ଚାଲ, ସେ ତ ଖାଉଛନ୍ତି, ମୁଁ ବି ଖାଇଦେବି। ହଁ, ମୁଁ କହିଲି ତ ସେ ଟିଭି ପାଖରେ କାହିଁ ସବୁ ଅସଡ଼ା ହେଇକିରି ଅଛି, ସଜାଡ଼ା ହେଇନି, ସେଥିପାଇଁ ଏଠି ସଜାଡ଼ି ଦେଉଛନ୍ତି।
ସେଇଠି କରିବା।
ତ ସାଙ୍ଗମାନେ, ଆଉ ଗୋଟେ କଥା, କେବେ କାହାକୁ କେଲି କାଢ଼ିବନି। କେଲି କାଢ଼ିଲେ ନିଜେ ହବ। ମୁଁ ଗେଲିକି ଲଙ୍କାଟା କେଲି କାଢୁଥିଲି, ନିଜେ ରାଗରେ ଏରା ସବୁ ପଡ଼ିଲା।
ଭଲ ହେଲା।
ହଉ ଚାଲ, ସେ ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ଆମର ମ୍ୟାଡ଼ାମ
ତମ ଓପେନିଂ କର, ତମଟା ନା।
ତମେ ଓପନ୍ କର, ଆମେ ପୁଣି ଆମର ସମସ୍ତ ଦର୍ଶକ ପୁଣି ସର୍ଟରେ କେତେବେଳେ ମୁଁ ପକେଇବି। ତମେ ବର୍ତ୍ତମାନ ଓପନ୍ କର। ଆଉ ତ ସାଙ୍ଗମାନେ, ଏଇଟା ଆସିଛି ବର୍ତ୍ତମାନ ୟୁଟ୍ୟୁବ ପଇସାରୁ ଆସିଛି।
ଟେଣ୍ଟଣା। ପଡ଼ିଯିବ ବୋଲେ ଆଉ ନେଖା ଛିଡ଼ିବ।
ଆଉ ଏଇଥିରେ ଗୋଟେ ଗେଲିଙ୍କ ପାଇଁ ଗୋଟେ ସାବୁନ ଅଛି, ହେଲା କି? ସେ ସାବୁନଟା ଗେଲି ଲଗେଇବେ। ଏବେ ଯେତିକି ଗୋରା
ସାଙ୍ଗମାନେ, ଏଠି କଣ ଲେଖା ହେଇଛି?
ଏବେ ଯେତିକି ଗୋରା ହେଇଛନ୍ତି ତାର ଆଉ ଡବଲ ଗୋରା ହେଇଯିବେ। ହେଲା।
ମୁଁ ତ କାଳିଆ ବୁଢୀ, ତମେ ତ ଡାକୁଛ।
ସେଥିପାଇଁ ତମ ପାଇଁ ତ କାଳିଆ ପଡ଼ିବ ବୋଲି ତ ତମ ପାଇଁ ଆସିଛି ସାବୁନଟା। ଓପନ୍ କରିବାର ଆସୁନି।
ଆସିଗଲା।
ଆସିଗଲା, ଆସିଗଲା, ଏଇ ଦେଖ।
ଏଇଟା ହଉଛି ପାୱାର
ଲାଇବ ସବ୍
ପାୱାର ବ୍ୟାଙ୍କ।
ସାବୁନଟା।
ବ୍ୟାଙ୍କ।
ପାୱାର ବ୍ୟାଙ୍କ, ସତେ କି?
ବୋଟର ଦେଖନ୍ତୁ କେଡ଼ିଟା ହେଇଛି। ଆଉ ଦେଖ, ତାର ବଢିଆ ବି ଦେଇଛି।
ତିନିଟା ସବୁ ପଏଣ୍ଟ ଦେଇଛି ଚାର୍ଜିଂ ପାଇଁ।
ହଁ, ଦେଖ, ଏଇଟା କଲେ ବି ହବ।
ଏ ବାସ୍ ଅନ୍ ହେଲା। ଇଏ ସାଙ୍ଗମାନେ, ଇଏ ଆମର ବୋଟ୍, ଆଉ ଇଏ ହେଉଛି ପକେଟ୍ ମିନି ପାୱାର ବ୍ୟାଙ୍କ। ଦେଖିପାରୁଛନ୍ତି?
ହଁ, ଏଇଟା
କେତେ ଛୋଟ, ହାର୍ଡଲି ଗୋଟେ 100-150 ଗ୍ରାମର। ଆଉ ଦେଖନ୍ତୁ କେତେ ଛୋଟ ମିନି ପାୱାର ବ୍ୟାଙ୍କ।
ତାର ଚାର୍ଜ
ଆଉ ଇଏ ହେଉଛି 20,000ର କେବଲ ୟା ସହିତ ଆସିଛି। ଏଇଟା ହେଉଛି 20,000 mAh, ବୁଝିପାରୁଛନ୍ତି ତ? ଆଉ ମାତ୍ର କେତେ ଛୋଟ, ଲାଇଟ୍ ୱେଟ୍ର।
ଛୋଟ ମାତ୍ର ଭାରି।
ବେଶୀ ଓଜନ ନୁହଁ, ସେ ଠିକ୍ ଅଛି।
ଏଇଟା ଯୋଉ ସେଫ୍ଟି ପାଇଁ ପକେଟରେ ଯୋଉ ମୋବାଇଲ ରଖୁଛ ଗୋଟେ କାନି ଆଉ ଗୋଟେ କାନି ରଖିଦେବ।
ଆଉ ଏଇଟା ଆଗକୁ କୁଆଡ଼େ ଯଦି ଟ୍ରାଭେଲ୍ କରିଯିବୁ, ବର୍ତ୍ତମାନ ଶୀତ ଦିନ ପାଖେଇଲାଣି, ଯଦି କୁଆଡ଼େ ଯିବୁ ତ ଆମର ଟିକେ ଚାର୍ଜର ପ୍ରୋବ୍ଲେମ୍ ହେଲେ ଏ ଚାର୍ଜ କରିବୁ।
ଆଉ କାର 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 ବଡ଼ ବଡ଼ ଥାଉଛି।
ଆମର ପୁରା ମିନିଟା ନେଇକି ଆସିଛୁ ଆଉ।
ନ୍ୟୁଟା ଇଣ୍ଡିଆରେ କିଏ ବି କିଣିନଥିବ।
ହଁ, ତମେ ଯାଇକି ଦେଖୁଛ, ବହୁତ ରିଭ୍ୟୁ ଅଛି।
ମୁଁ ଜାଣିବାରେ କିଏ କିଣିନଥିବ।
ମାନେ ସମସ୍ତେ ପ୍ରାୟତଃ କିଣିଛନ୍ତି, ଯେହେତୁ ଏବେ ନ୍ୟୁ ଆସିଛି, ଆସିଲାଣି ବହୁତ ଦିନ ହେଲା, କିନ୍ତୁ ଆମ ସାର୍କୁଲେସନରେ ସମସ୍ତେ ବଡ଼ ବଡ଼ ଧରୁଛନ୍ତି। ଆମେ ଯୋଉଠି ସବୁ ରିଲେଟିଭରେ ଦେଖୁଛୁ, ସେଥିପାଇଁ ମୋର ସମସ୍ତେ ତ ବଡ଼ ବଡ଼ ଅଛି, ଆମେ ଟିକେ ଛୋଟଟେ ନେଇକି ପଳେଇ ଆସିବା, ବାସ୍ ଏମିତି କଥା ସାଙ୍ଗମାନେ। ଇଏ ଥିଲା ଗେଲିଙ୍କ ପାଇଁ। ଆଉ ଯେହେତୁ ମ୍ୟାଡ଼ାମ୍ ସବୁବେଳେ ଏଠି ଦେଖୁଥିଲେ କଟ୍ଟା ଲାଗିଛି, ଏଠି ବସେଇକି ମାନେ ଗୋଟେ ଭଲସେ
ମୋ ପାଇଁ ଏବେ କହୁଥିଲେ ମୋ ପାଇଁ ଆଉ ମୁଁ ତମକୁ ଦେଇନି ଏଇଟା କହୁଥିଲା।
ଭଲସେ ଏଠି ବସିକି ଆଉ ଚାର୍ଜ ଲଗେଇକି ଦେଖି ପାରୁନାହାନ୍ତି। ଏଠି ଏମିତି ଶୋଇକି ମହାରାଣୀ ପାୱାର ବ୍ୟାଙ୍କରେ ଲଗେଇକି ବାସ୍ ଦେଖିବେ ମୋବାଇଲ ଆଉ।
ଏବେ ସାଙ୍ଗମାନେ କହୁଥିଲେ କି ଏଇଟା ଏଥର ମୋର ପଳେଇ ଆସିଲା ଆଉ ମୁଁ ତମକୁ ଦେବିନି।
ସାଙ୍ଗମାନେ, କେମିତି କ'ଣ ହେଇଛି ଆଉ ୟାର ଯଦି ଦରକାର ତ ୟାର କ'ଣ ମୁଁ ଆଉଥରେ ଆପଣମାନଙ୍କୁ ୟାର ଭଲସେ ଅନବକ୍ସିଂ କରି ସର୍ଟରେ ଦେଖେଇଦେବି।
ଆର କଲରଟା ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଏଇଟା ଯେହେତୁ ସାଙ୍ଗମାନେ ହଁ, ୟାର ଅନବକ୍ସିଂ କଲେ, କିନ୍ତୁ ଏଇଟା ଅନବକ୍ସିଂ ହେଇକି ଆସିଥିଲା।
ରଖିଦେଲି।
ଆଉ ଶୁଣ, ଆମେ କିଣିଲୁ କିନ୍ତୁ ଆମେ ଅନବକ୍ସିଂର ମଜାଟା ନେଇପାରିଲୁନୁ, କିନ୍ତୁ ଓପେନ୍ କଲାଠୁ ଭଲ ଲାଗିଲା।
ଏଇଠି ଦେଖ।
ଯେହେତୁ ଆମେ କରିଥିଲୁ ଓପେନ୍ ଇନ୍ ଡେଲିଭରି, ଡେଲିଭରି ସମୟରେ ଓପେନ୍ କରିବା ପାଇଁ, କାହିଁକିନା ଆଜିକାଲି ଯେଉଁ ସବୁ ଫ୍ରଡ଼୍ ଆସୁଛି, ସେଥିପାଇଁ ଓପେନ୍ କରିବୁ, ସେ ଭିତରେ ଯଦି ଡ୍ୟାମେଜ୍ ୟା ପ୍ରଡ଼କ୍ଟ ଅଛି ନା ନାହିଁ, ଆଉ ଯଦି କିଛି ମାନେ ଏମିତି ବୁଝିପାରୁଛନ୍ତି ତ, କାଳେ ଫ୍ରଡ଼୍ ହେଇଥିବ, ସେଥିପାଇଁ ଆମେ ଡେଲିଭରି ସମୟରେ ଡେଲିଭରି ବୟ ହିଁ ଓପେନ୍ କରିଥିଲା। ଆଉ ଯେହେତୁ ମୁଁ ପେମେଣ୍ଟ କରିଦେଲି, ପ୍ରିପେଡ଼୍ ଥିଲା ମୋର, ତ ସେଥିପାଇଁ। ଆଉ ଏବେ ଜଷ୍ଟ ଖାଲି ନର୍ମାଲି ଗେଲିଙ୍କ ହାତରେ ଇଏ ଗୋଟେ ଶୁଭ ଆରମ୍ଭ ହେଲା। ଆଉ ଗେଲି ତ ସବୁ ବାହାର କଲେ, କିନ୍ତୁ ମୋବାଇଲ ଚାର୍ଜ ହେଉଛି ନା ନାହିଁ ଦେଖିଲେନି। ଛାଡ଼, ବୁଦ୍ଧୁ ତ ଏତେ ଆଇଡ଼ିଆ କିଏ ଦେଉଛି ତାଙ୍କୁ?
ମୋବାଇଲ ଚାର୍ଜ ହଉଛି।
ତ ଚାଲ ସାଙ୍ଗମାନେ, ରହୁଛୁ ଆଜି ପାଇଁ ଏଇ ଛୋଟିଆ ବ୍ଲଗ୍ଟା। ଆଉ ସବୁଠୁ ବଡ଼ କଥା, ଏଇଟା ଅଛି ୟୁଟ୍ୟୁବ୍ ପଇସାରୁ, ଆପଣମାନଙ୍କ ଆଶୀର୍ବାଦରୁ। ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବ ମ୍ୟାଡ଼ାମ୍?
କେତେ ଟଙ୍କା ହେଇଥିବ କହୁନା?
କାହିଁକି ଆଉ ଥରେ ସମସ୍ତେ କମେଣ୍ଟ କଲେ ଜଣାହେବ।